ପାରାଦ୍ୱୀପ ସମୁଦ୍ରରେ ଅଘଟଣ, ସମୁଦ୍ରରେ ଭାସିଗଲେ ଅଷ୍ଟମ ଶ୍ରେଣୀର ଛାତ୍ର। ପାରାଦ୍ୱୀପ ଲାଇଟ୍ ହାଉସ୍ ନିକଟରେ ଅଘଟଣ। ସ୍କୁଲରୁ ଛୁଟି ହୋଇ ଘରକୁ ଫେରିବା ବଦଳରେ ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ। ସମୁଦ୍ର କୂଳରେ ଛାତ୍ର ଜଣକ ସମୁଦ୍ରରେ ଗାଧୋଉଥିବା ସମୟରେ ଭାସି ଯାଇଥିବା ନେଇ କିଛି ଦେଖଣାହାରୀ ମତ୍ସ୍ୟଜୀବୀଙ୍କ ସୂତ୍ରରୁ ପ୍ରକାଶ। ଦିନ 9ଟା ସମୟରେ ଛାତ୍ର ଜଣକ ସ୍କୁଲରୁ ପାରାଦ୍ୱୀପ ବେଥାନୀ କନଭେଣ୍ଟ ସ୍କୁଲରୁ ଛୁଟି ହେବା ପରେ କିଛି ସାଙ୍ଗଙ୍କ ସହିତ ସମୁଦ୍ର କୂଳକୁ ଆସିଥିଲେ। ତେବେ ସମୁଦ୍ର ନିକଟରେ ପିଲାଟିର ପିନ୍ଧା ପ୍ୟାଣ୍ଟ, ସାଇକେଲ ଓ ସ୍କୁଲ ବ୍ୟାଗ୍ ପଡ଼ିଥିବା ବେଳେ ଛାତ୍ର ଜଣକ ନିଖୋଜ ହେବାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ସମୁଦ୍ରରେ ଗାଧୋଉଥିବା ସମୟରେ ଭାସିଯିବା ନେଇ କିଛି ସ୍ଥାନୀୟ ଲୋକ ଆଶଙ୍କା କରୁଛନ୍ତି। ତେବେ ଲଘୁଚାପ ପରେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ରର ପ୍ରଖର ସ୍ରୋତରେ ବାଳକ ଜଣକ ଭାସି ଯାଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ନିଖୋଜ ଛାତ୍ର ଜଣକ ହେଲେ ପାରାଦ୍ୱୀପ ମଧୁବନ ଭଞ୍ଜ କଲୋନୀର ବେଥାନୀ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ପ୍ରମୋଦ କୁମାର ଦାସଙ୍କ ପୁଅ ପ୍ରୀତମ ଦାସ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାରାଦ୍ୱୀପ ଜଟାଧାର ମୁହାଣ ପୋଲିସ ଓ ଅଗ୍ନିଶମ ବିଭାଗ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଥିବା ବେଳେ ସମୁଦ୍ର କୂଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ପାରାଦ୍ୱୀପ ସମୁଦ୍ରରେ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସୁଥିବା ବେଳେ କୌଣସି ସୂଚନା ଫଳକ କିମ୍ବା ପ୍ରଶାସନ ତରଫରୁ କୌଣସି ପ୍ରତିରୋଧମୂଳକ ପଦକ୍ଷେପ ନଥିବା କାରଣରୁ ଅନେକ ସମୟରେ ପର୍ଯ୍ୟଟକମାନଙ୍କ ସହିତ ସ୍ଥାନୀୟ ଲୋକେ ମୃତ୍ୟୁମୁଖରେ ପଡୁଥିବା ନେଇ ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ଏଟା କ'ଣ କହିବି, ପାରାଦ୍ୱୀପ ତ ଦ୍ୱିତୀୟ ବୃହତ୍ତମ ବନ୍ଦର ଆମ ଦେଶରେ, ମ୍ୟୁନିସିପାଲିଟି ମଧ୍ୟ ପ୍ରଥମ ହେବାକୁ ଯାଉଛି ଟ୍ୟାକ୍ସ ଆଦାୟ କରିବାରେ। କିନ୍ତୁ ଦୁଃଖର ବିଡ଼ମ୍ବନା, ଆମେ 2014-15ରୁ ପାରାଦ୍ୱୀପ ସମୁଦ୍ର କୂଳରେ କାମ କରିଥିଲୁ ନେଚର ଡ୍ରାଇଭ୍ ଗୋଟେ ସଂସ୍ଥା ନାଁରେ। ଏମିତି ଜଗିଥିଲୁ, ପ୍ରଶାସନ କିଛି କୋଅପରେସନ୍ ମିଳୁନଥିଲା। 18 ମସିହା ଅକ୍ଟୋବର 2ରେ ବି ଗୋଟେ ଛୋଟ ଛୁଆ ଆମରି ସେଇ କଲୋନୀରେ, ତାଙ୍କରି ଘରେ ଏଇ ଯେଉଁ ପିଲା ମରିଛି ପ୍ରୀତମ ଦାସ, ତାଙ୍କ ସାମ୍ନା କରି ବି ସେଇ ମଲେ। ଆମେ ବହୁତ ଥର ଚେଷ୍ଟା କରିଛୁ, ନିଜେ ସ୍ୱେଚ୍ଛାକୃତ ଭାବେ ସବୁ ଯେତେକ ସଂଗଠନ ଅଛନ୍ତି, ଆମେ ବହୁତ ଚେଷ୍ଟା କରୁଛୁ, ଜଗିଛୁ, କିନ୍ତୁ ସବୁବେଳେ ତ 24 ଘଣ୍ଟା କରିପାରିବୁନୁ। ପ୍ରଶାସନକୁ ଆମେ ବହୁତ ଲେଟର୍ କରିଛୁ, ପୋର୍ଟ ପିଆରଙ୍କୁ ଲେଟର୍ କରୁଛୁ, ମ୍ୟୁନିସିପାଲିଟିରେ ବି ଜଣେଇଛୁ, ଏଠିକି ଏହାକୁ ସୁରକ୍ଷିତ ଦିଆଯାଉ କି ୱାଚ୍ ଟାୱାର କରାଯାଉ କି ଜଣେ କିଏ ଯେମିତି ଏମିତି ଏବେ ନେଇଛନ୍ତି, ପଇସା ଦେଇଛନ୍ତି, ରହୁଛନ୍ତି, କିଛି ସେମାନେ କାମ କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପ୍ରଶାସନ କରୁନାହିଁ। ଆଉ
ମୁଁ IIC Jatadhari marine police station କହୁଥିଲି। ସେ ସ୍କୁଲରୁ, ବେଥାନୀ ସ୍କୁଲରେ ସେ ପ୍ରୀତମ ଦାସ ବୋଲି ପଢ଼ୁଥିଲା। ଆସିଛନ୍ତି ତା ସାଙ୍ଗ, ଆଉ ଦୁଇ ଜଣ ସାଙ୍ଗରେ ଆସିଥିଲା। ଆସିକି ବୋଧେ ଗାଧା ଗାଧି କରୁଥିଲେ, ତା ଭିତରେ ଖସି ଯାଇଛି ଇଏ। ଏ ପିଲା ଭିତରକୁ ବୋଧେ ପଳେଇଛି। ଏହାକୁ ଆମର ଖୋଜାଖୋଜି ଚାଲିଛି। କୋଷ୍ଟ ଗାର୍ଡ଼କୁ ବି କୁହାହେଇଛି, ଫାୟାର ସର୍ଭିସ୍ ବି ଆସିଛନ୍ତି।
ମୁଁ ଆସିଥିଲି ଆକ୍ଚୁଆଲି ମୋ ଫ୍ୟାମିଲି ସହିତ ବୁଲିବାକୁ ଆସିଥିଲି। ଏବେ ଜଷ୍ଟ ଗୋଟେ ନ୍ୟୁଜ୍ ଶୁଣିଲି, ଗୋଟେ 12 ବର୍ଷ ପିଲାଟି ସମୁଦ୍ରକୁ ଯାଇଥିଲା, ତାପରେ ବୁଡ଼ି ଯାଇଛି, ତ ଆଉ ଆସିନି, ଫେରି ପାରୁନି। ତ ପ୍ରୋବ୍ଲେମ୍ ହେଉଛି କ'ଣ, ଏଠି ସୁରକ୍ଷା ଦେବା ପାଇଁ ଏଠି କେହି ନାହାନ୍ତି, ଠିକ୍ ଅଛି, ଲୋକ କେହି ନାହାନ୍ତି, ସେମିତି ସୁରକ୍ଷା କର୍ମୀ ବି କେହି ନାହାନ୍ତି। ପୁରୀ ସମୁଦ୍ର କୂଳ ବି ଲୋକ ବୁଲିବାକୁ ଯାଉଛନ୍ତି, କିନ୍ତୁ ସେଠି ସୁରକ୍ଷା କର୍ମୀ ପ୍ରବଳ ମାତ୍ରାରେ ଅଛନ୍ତି, କିନ୍ତୁ ଏଠି କେହି ବୋଲି କେହି ନାହାନ୍ତି, ଯାହାଫଳରେ ଏମିତି ଗୋଟେ ଅଘଟଣ ଘଟିଲା।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।